ଭାରତୀୟ ଷ୍ଟେଟ ବ୍ୟାଙ୍କ କାଣ୍ଡସ୍ର ଶାଖାରେ ଟଙ୍କା ରଖିଥିଲେ, କିନ୍ତୁ କେଉଁଭଳି ଭାବେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ହୋଇଗଲା ବୋଲି ଅଭିଯୋଗ କରିବାରୁ ମିଳିଛି ଧମକ। ସୂଚନା ଅନୁସାରେ, ନାଲକୋରୁ ଅବସରପ୍ରାପ୍ତ କର୍ମଚାରୀ କୁନା ସାହା ଭାରତୀୟ ଷ୍ଟେଟ ବ୍ୟାଙ୍କ କାଣ୍ଡସ୍ର ଶାଖାରେ 50 ଲକ୍ଷ ଟଙ୍କା ରଖିଥିଲେ। କିଛି ଦିନ ପରେ ବ୍ୟାଙ୍କର କର୍ମଚାରୀ କୁନାକୁ ଏବଂ ପରିବାର ଲୋକଙ୍କୁ ବ୍ୟାଙ୍କକୁ ଡାକି ମୋବାଇଲ ଫୋନ୍ ଦିଅ ବୋଲି କହିଥିଲେ। କୁନା ଫୋନ୍ ଦେଇଥିଲେ। ଏହାପରେ କୁନା ଘରକୁ ଆସିଥିଲେ। କିଛି ଦିନ ପରେ ଫୋନ୍କୁ ଏସ୍ଏମ୍ଏସ୍ ଆସିଲା ଯେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସରେ 50 ଲକ୍ଷ ଟଙ୍କା ରହିଛି ବୋଲି। ଏହା ଦେଖି କୁନା ବ୍ୟାଙ୍କକୁ ଯାଇ ମୋ ଟଙ୍କାକୁ ଲାଇଫ୍ ଇନ୍ସୁରାନ୍ସରେ କାହିଁକି ରଖିଲେ, ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିଥିଲେ। ବ୍ୟାଙ୍କ କର୍ମଚାରୀ ଲୋକଙ୍କୁ ସାହାଯ୍ୟ କରିବା ପ୍ରତିବଦଳରେ ଟଙ୍କା ନ ଫେରାଇଲେ କ'ଣ କରିବ ବୋଲି ଓଲଟା ଧମକ ଦେଇ କହିଥିଲେ। କୁନା ସେଠାରୁ ଅନୁଗୁଳ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ କାର୍ଯ୍ୟାଳୟକୁ ଯାଇଥିଲେ। ସେମାନେ ଏ ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୁନା ସାହା ଯୋଗାଯୋଗ କରିଥିଲେ। ଏ ଘଟଣା ବିଷୟରେ ଭାରତୀୟ ଷ୍ଟେଟ ବ୍ୟାଙ୍କ କାଣ୍ଡସ୍ର ଶାଖାର ଶାଖା ମୁଖ୍ୟଙ୍କୁ ଯାଇ ପଚାରିବାରୁ କହିଲେ ଯେ ମୁଁ ଏହି ଅଭିଯୋଗକୁ ଖଣ୍ଡନ କରୁଛି। ଯଦି ଅଭିଯୋଗ କରି ଆସି ମୋତେ ଦରଖାସ୍ତ ମାଧ୍ୟମରେ ଇନ୍ସୁରାନ୍ସକୁ ବନ୍ଦ କରିବା ପାଇଁ ଜଣାଇବେ, ତାହେଲେ 15 ଦିନ ଭିତରେ ତାଙ୍କ ଟଙ୍କା ଫେରସ୍ତ ପାଇବେ। ଏ ଘଟଣା ବିଷୟରେ ନାଲକୋ ଥାନାକୁ ପଚାରିବାରୁ ନାଲକୋ ଥାନା ଅଧିକାରୀ ଏଭଳି କୌଣସି ଅଭିଯୋଗ ହୋଇନାହିଁ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି କି ଅଭିଯୋଗକାରୀଙ୍କ ବିନା ଅନୁମତିରେ ତାଙ୍କର ଟଙ୍କାକୁ କାହିଁକି ଲାଇଫ୍ ଇନ୍ସୁରାନ୍ସ କରାଯାଇଛି? ଅପରପକ୍ଷରେ ଶାଖା ମୁଖ୍ୟ କହୁଛନ୍ତି ଯେ ଅଭିଯୋଗକାରୀଙ୍କ ଜାଣନ୍ତରେ ଏସବୁ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଅନୁଧ୍ୟାନ କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି କି ଯେହେତୁ ଲାଇଫ୍ ଇନ୍ସୁରାନ୍ସରେ ବ୍ୟାଙ୍କ ଏଜେଣ୍ଟମାନଙ୍କୁ ଅଧିକ ପ୍ରତିଶତ ଲାଭ ମିଳେ, ତେଣୁ ସେମାନେ ଏଠି ଚଞ୍ଚକତା କରି ଟଙ୍କାଟିକୁ ଲାଇଫ୍ ଇନ୍ସୁରାନ୍ସରେ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କି ଗ୍ରାହକଙ୍କ ବିନା ଅନୁମତିରେ ଷ୍ଟେଟ ବ୍ୟାଙ୍କ ଭଳି ବିଶ୍ୱସନୀୟ ବ୍ୟାଙ୍କର କିଛି କର୍ମଚାରୀ ନିଜର ଫାଇଦା ପାଇଁ ଗ୍ରାହକଙ୍କୁ ଠକୁଛନ୍ତି କାହିଁକି? ଏହା ଏବେ ସନ୍ଦେହ ଘେରରେ ରହିଛି।
ନାଲକୋର ମୋର ଏମ୍ପ୍ଲୟି ମୁଁ।
ଆପଣଙ୍କର ଅଭିଯୋଗ?
ଅଭିଯୋଗ କ'ଣ, ମୁଁ ରିଟାୟାର୍ଡ଼ ହେଲି, ମୁଁ ପଇସା ପାଇଲି। ପାଇଲା ପରେ ମୋର ଇଚ୍ଛା ଥିଲା ଯେ ମୁଁ ଏସ୍ବିଆଇରେ ରଖିବି, ନହେଲେ ଆଇଓବିରେ ରଖିବି, ନହେଲେ ପୋଷ୍ଟ ଅଫିସରେ, ମୁଁ ଏନି ମାନେ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ମୁଁ ରଖିବି। ତ ମୁଁ ଯେତେବେଳେ ଗଲି ମୋ ମ୍ୟାଡ଼ାମ୍ ପାଖକୁ, ମୋ ମିସେସ୍, ମୁଁ ଆଉ ଇଏ କରିକି ଆମେ ଗଲୁ ସେଠି। ମୁଁ କହିଲି, ସାର୍, ମ୍ୟାଡ଼ାମ୍ ନମସ୍କାର, ଆଉ ଆମକୁ ଗରିବ ପିଲା, ଆଉ ଆମେ ଯଦି ପଇସା ପାଇଛୁ ବୋଲିକି ଆମେ ଭାବିବୁ କି ଆମେ ଜଣେ ଧନୀ ଲୋକ, ଆଉ ପଇସା ପାଇଛୁ, ଆମେ ତ ବହୁତ ବଡ଼ ଲୋକ ନୁହେଁ, ଆଉ ଆମେ ଗରିବ ଲୋକ, ଆଉ ଆମର ପଇସାଟା ଏମିତି ରଖିବେ, ଏସବୁ ଏସ୍ବିଆଇରେ ଯେମିତି ରହିବ। ଆଉ ପ୍ରଥମେ ଏଇଟା ବିଚାର ହେଇଗଲା ତାଙ୍କର। ସେ ବି କହିଲେ ହଉ, ହଁ, ତାହେଲେ ରହିବ, ମୁଁ ରଖିଦେବି। ବୋଲେ ମୁଁ ଯେମିତି ମୁଁ କିଛି କିଛି ପାଇବି, ମୁଁ ଘର ଚଳେଇବା ପାଇଁ ମୋର 80,000 ଦରକାର। ମୁଁ 70-80 ହଜାର କେମିତି ପାଇଯିବି, ମୁଁ ଘର ଚଳେଇବି। ସେଠୁ ମୋର ଘରେ ମୋ ପୁଅ ମରିଯାଇଛି, ମୁଁ, ମୋର ମିସେସ୍ ଅଛନ୍ତି, ମୋ ନାତି ଅଛି ପଢ଼ିବ, ତାପରେ ମୋର ବୋଉ ଅଛି, ତାପରେ ମୋର ଶାଶୁଟା ସେ ଗରିବ, ସେ ବି ମୋ ପାଖରେ ଆଶ୍ରୟ ନେଇଛନ୍ତି। ଆଉ ମୁଁ କ'ଣ କରିବି? ଆଉ ନା ନାଇଁ, ହେଇଗଲା, ସବୁ ଲେଖାପଢ଼ା ହେଇଗଲା। ସେଠୁ ତା ମ୍ୟାଡ଼ାମ୍ କ'ଣ କଲେ, ସେ ସୌମ୍ୟ ବାବୁ ଜଣେ ଅଛନ୍ତି, ତାଙ୍କର ସହକର୍ମୀ, ସେ ଏମ୍ପ୍ଲୟି, ସେ ତାକୁ ନେଇକି ମୋତେ, ମୋ ମିସେସ୍ ଆମେ ଆଉ ଗୋଟେ ଘରେ ପଶିଲୁ, ଅନ୍ୟ ଘରେ ଯାଇକି ଆମେ ପହଞ୍ଚିଗଲୁ। ଘରେ ସବୁ ଦେଖିଲେ। ସେ ମୋ କହିଲେ, ମୋବାଇଲଟା ତୁମର ଦେଇଦିଅ ମୋତେ। ମୋବାଇଲଟା ସେମାନେ ସେ ସୌମ୍ୟ, ତାପରେ ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ନେଇନେଲେ। ନେଲା ପରେ ସେଠୁ ସବୁ ଗୁଡ଼ାକ ସବୁ ଦେଖିଲେ। କହିଲେ ଗୋଟେ କଥା ଏମିତି କହିଲା। ମୁଁ ସେଠୁ ମୋର 98 ଲକ୍ଷ ଟଙ୍କାଟା ଠିକ୍ ରଖିଛନ୍ତି ଆଜ୍ଞା ଏସ୍ବିଆଇରେ, 98 ଲକ୍ଷ ଟଙ୍କା। ମୋର 30 ଲକ୍ଷ ଟଙ୍କା ରଖିଛନ୍ତି ଆଜ୍ଞା ଏଥିରେ, ମୋର ଇଏ ଏଥିରେ ରଖିଛନ୍ତି, ଏ ଯେଉଁ ଆମର ସିନିୟର ସିଟିଜେନ୍। ଆଉ ତାପରେ ମୋ ମିସେସ୍ଙ୍କର ରଖିଛନ୍ତି, ଯାହା ହଉ ସେମାନେ ରଖିଦେଇଛନ୍ତି। ଆଉ ଇଏ 50 ଲକ୍ଷ ଟଙ୍କାଟାକୁ କହିଲେ ଏଇଟା ଏଇକ୍ଷଣା ଦିଆଯିବନି, 15 ଦିନ ପରେ ପାଇବ। ସେଠୁ ସେ 15 ଦିନ ପରେ ଆଜି ମୁଁ ଯେତେବେଳେ ଯାଉଛି ଆଉ ଦେଉନାହାନ୍ତି। ସେତେବେଳେ ମୁଁ ଯାଇକି ଥରେ ମୋର ମେସେଜ୍ ଚାଲି ଆସିଲା କି ଏସ୍ବିଆଇରେ ତୁମର ପଇସାଟା ଅଛି। ମୁଁ ଏସ୍ବିଆଇ ଲାଇଫ୍ରେ, ମୁଁ କହିଲି, ଆଜ୍ଞା, ଏସ୍ବିଆଇ ଲାଇଫ୍ରେ ମୁଁ କରିନି। ନା, ହଉ ଠିକ୍ ଅଛି, କାହାକୁ କହିବନି, ଯଦି ଏସ୍ବିଆଇ ଲାଇଫ୍ରେ ହେଇଯାଇଛି ମୁଁ କ୍ୟାନସେଲ୍ କରିଦେବି।
ଆପଣ ଜାଣିନାହାନ୍ତି?
ନାଇଁ।
ସେ ମ୍ୟାଡ଼ାମଙ୍କ ନାଁ କ'ଣ?
ମ୍ୟାଡ଼ାମ୍ ନୋମିନି ସେ।
ଅନୁଗୁଳରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।